4357 ଏବଂ କଂଗ୍ରେସ 3530 ଭୋଟରେ ଆଗୁଆ ରହିଛି। ତୃତୀୟ ରାଉଣ୍ଡର ମଧ୍ୟ ତଥ୍ୟ ସାମ୍ନାକୁ ଆସିଲାଣି। ଆଉ ଥରେ ଆମେ ଆପଣଙ୍କ ଠାରୁ ତଥ୍ୟ ନେବା ପାଇଁ ଚାହିଁବୁ ବନ୍ଦିତା।
ବିଲକୁଲ, ତୃତୀୟ ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ ତା ଭିତରେ ଆମେ ଲଗାତାର ସେଇ ଅପଡେଟ୍ ଉପରେ ନଜର ରଖିଛେ ଏବଂ ନୂଆପଡ଼ାର ଗଣିତ କ'ଣ ଇଣ୍ଡିକେଟ୍ କରୁଛି। ଯେମିତି ଭାବରେ ବମ୍ପର ଭୋଟିଂ ନଜରକୁ ଆସିଥିଲା, 83%, ଗୋଟେ ବଡ଼ ନମ୍ବର, 83% ଏଠି ଭୋଟିଂ ସାମ୍ନାକୁ ଆସିଥିଲା। ଏବଂ ତା ସହିତ ଆମେ ଟିକେ ଏଇ ଫଳାଫଳ ନେଇକି ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ସହଯୋଗୀ ତପନ ମଧ୍ୟ ଆମ ସହିତ ଅଛନ୍ତି। ତେବେ ତା ସହିତ ତପନଙ୍କ ଠାରୁ ମଧ୍ୟ ସବିଶେଷ ଅପଡେଟ୍ ନେବା। ତପନ, ଫଳାଫଳ ସମ୍ପର୍କିତ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ବନ୍ତା, ଆମେ କହିପାରିବା ଯେଭଳି ଭାବରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ରାଉଣ୍ଡର ବର୍ତ୍ତମାନ ରେଜଲ୍ଟ ସମସ୍ତଙ୍କ ସାମ୍ନାରେ ଆସିଗଲାଣି। ପ୍ରଥମ ରାଉଣ୍ଡରୁ ଯେତେବେଳେ ଜୟ ଢୋଲକିଆ ହିଁ ଏଠି ଲିଡ୍ କରୁଛନ୍ତି ଏବଂ ଜୟ ଢୋଲକିଆ ଯେତେବେଳେ ପ୍ରଥମ ରାଉଣ୍ଡ ଗଣତି ହୋଇଥିଲା, ସେତେବେଳେ 3547 ଭୋଟରେ ଆଗୁଆ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ରାଉଣ୍ଡର ଯେତେବେଳେ ତଥ୍ୟ ଆସିଲା ସମସ୍ତଙ୍କ ସାମ୍ନାକୁ, ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି 7413 ଭୋଟରେ ହିଁ ଆଗୁଆ ରହିଥିଲେ ଏବଂ ବର୍ତ୍ତମାନ ତୃତୀୟ ରାଉଣ୍ଡର ରେଜଲ୍ଟ ମଧ୍ୟ ସମସ୍ତଙ୍କ ସାମ୍ନାରେ ଆସି ପହଞ୍ଚି ସାରିଲାଣି। ତୃତୀୟ ରାଉଣ୍ଡର ରେଜଲ୍ଟ ଯାହା ରହିଛି, ଆମେ କହିପାରିବା ବିଜେଡି ପାଖରେ 4357, ବିଜେପିର ଜୟ ଢୋଲକିଆ ଯେ ରହିଛନ୍ତି 14,370 ଏବଂ କଂଗ୍ରେସର ଘାସିରାମ ମାଝୀ 3530 ଭୋଟ ପାଇଛନ୍ତି ଏବଂ ଜୟ ଢୋଲକିଆ 10,013 ଭୋଟରେ ଏଠି ଲିଡ୍ କରୁଛନ୍ତି ବା ଆଗୁଆ ରହିଛନ୍ତି। ଏ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ କହିପାରିବା ବନ୍ଦିତା ଯେ ପ୍ରାରମ୍ଭିକ ଟ୍ରେଣ୍ଡ ଗୋଟିଏ କଥା ହିଁ ସୂଚାଇଥାଏ ଯେ ପ୍ରଥମରୁ ଯଦି ଆମେ ଦେଖିବା, ଜୟ ଢୋଲକିଆଙ୍କ ପାଇଁ ଗୋଟିଏ ଟ୍ରେଣ୍ଡ ସେଟ୍ ପୂର୍ବରୁ ହେଲା ଭଳି ଲାଗୁଛି, କାରଣ ପ୍ରାରମ୍ଭିକ ଟ୍ରେଣ୍ଡ ହିଁ ଏହା ହିଁ କହୁଛି। ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଯଦି ଆମେ ଦେଖିବା, ଯେଭଳି ଭାବରେ ପ୍ରଥମରୁ ଯେତେବେଳେ ଟ୍ରେଣ୍ଡ ଆସିଥିଲା ଜୟ ଢୋଲକିଆ ହିଁ ଲିଡ୍ କରୁଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖରେ ଯଦି ଆମେ କହିପାରିବା ପାଖାପାଖି ସେମିତି ଭୋଟ ରହିନଥିଲା, କିନ୍ତୁ 3000 କମ୍ ଭୋଟରେ ସେ ପଛୁଆ ରହିଥିଲେ ଏବଂ ଘାସିରାମ ମାଝୀ ମଧ୍ୟ ସେ 3000 2000 କେତେ ଭୋଟରେ ପ୍ରଥମ ରାଉଣ୍ଡ ସୁଦ୍ଧା ପଛୁଆ ରହିଥିଲେ। ଦ୍ୱିତୀୟ ରାଉଣ୍ଡରେ ଯେତେବେଳେ ରେଜଲ୍ଟ ଆସିଲା, ଯଦି ଆମେ କହିପାରିବା କଂଗ୍ରେସ ପାଇଥିଲା 2234 ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜେଡି ପାଇଥିଲା 3023 ଭୋଟ ଏବଂ ସେତେବେଳକୁ ଜୟ ଢୋଲକିଆଙ୍କର ଯଦି ଆମେ ଦେଖନ୍ତୁ, ଜୟ ଢୋଲକିଆ 10,000 ପାର କରିଯାଇଥିଲେ, ତାଙ୍କର ଭୋଟ ରହିଥିଲା। ତେଣୁ ଆମେ କହିପାରିବା ଏହା ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଦିନ 11:30ରୁ ପାଖାପାଖି 11ଟାରୁ 11:30 ଭିତରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିଯିବ ଯେ ପ୍ରକୃତରେ ଆଗକୁ ଲିଡ୍ କିଏ କରିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ବର୍ତ୍ତମାନ ଲିଡ୍ କରୁଛନ୍ତି।
ନିହାତି ଭାବରେ ତପନ, ଯେଉଁ ସୂଚନା ଆପଣ ଦଉଥିଲେ ସେଇ ସୂଚନାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରାୟ ଆଗୁଆ ରହିଛି, ପ୍ରାୟ 10,000ରୁ ଅଧିକ ଭୋଟରେ ଆଗୁଆ ରହିଛି। ଜ୍ଞାନେନ୍ଦ୍ର ବାବୁ, ବଡ଼ ବଡ଼ ଅଭିଯୋଗ ମନୀଷା ମ୍ୟାଡାମ ମଧ୍ୟ କହିଲେ ଯେ ପ୍ରଥମରୁ ଆପଣ ଡିକ୍ଲେୟାର କରିଦେଲେ ଯେ ଆମେ ଜିତୁଛୁ ବୋଲି। ହଁ
ଆପଣ ଅଗ୍ରଣୀ ସାମ୍ବାଦିକ, ଆପଣ ଅନେକ କଥା ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ଆପଣ ମିଡିଆରେ ମଧ୍ୟ କୁହନ୍ତି, ଯୋଉ ଛାତ୍ର 100ରୁ 100 ନମ୍ବର ରଖିବାର ଅଧିକାର ଥାଏ, ସେ ପରୀକ୍ଷା ହଲରୁ ଆସିକି ତାର ମାର୍କିଂ କରେ ଏବଂ ନିଜକୁ କହେ ମୁଁ 100 ନମ୍ବର ରଖିବି।
ହଁ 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 ହଁ
ସେ କେବେ ବି ନିଜକୁ ଅଣ୍ଡର ଏଷ୍ଟିମେଟ୍ କରେ ନାହିଁ।
ହଁ
ତେଣୁ ଯାହାର କର୍ମ ଅଛି, ଯାହାର ନିଜ ଉପରେ ବିଶ୍ୱାସ ଅଛି, ସେ ଏକଥା ହିଁ କହିପାରିବ। ଯିଏ ଗୋଟି ଚଲେଇଥିବ, ଲଟେରୀ ପକେଇଥିବ, ହୁଏତ if and ବଟ୍ସରେ ସେ ଥିବ।
ହଁ
ମୁଁ ଆପଣଙ୍କୁ ଗୋଟେ ଶବ୍ଦ କହିଦେଉଛି, ମୁଁ ଆପଣଙ୍କୁ ଅତୀତର ମନେ ପକାଇ ଦେଉଛି। 80 ମସିହାରେ ଆମେ ଜନତା ପାର୍ଟିରୁ ଅଲଗା ହେଇକରି ଭାରତୀୟ ଜନତା ପାର୍ଟି କଲୁ। ଆମେ 89 ସିଟ୍ ଥିଲୁ, MP seat, ସ୍ୱର୍ଗତ ମାନେ ବାଜପେୟୀଙ୍କର କ୍ଷମତା ନାଇଁ।
ଜ୍ଞାନେନ୍ଦ୍ର ବାବୁ, ଠିକ ଅଛି, କିନ୍ତୁ ଆପଣ କନଫିଡେଣ୍ଟ ଅଛନ୍ତି କି ଯେ
ହାରିଲା ପରେ ବାଜପେୟୀ ଏକ କବିତା କହିଥିଲେ, "कोई हार नहीं, कोई जीत नहीं।"
ହଁ
ଆମେ ହାରିବା ପାଇଁ ଭୟ କରୁନା, ନିର୍ବାଚନ ଜିତିବା ପାଇଁ ଏତେ ଉତ୍ଫୁଲ୍ଲିତ ହଉନା।
ହଁ
ଇଏ ଆମର କର୍ମର ଫଳ।
ମନୀଷା ମ୍ୟାଡାମ, ଗୋଟେ ଛୋଟିଆ ପ୍ରତିକ୍ରିୟା ଦେଇ ଦିଅନ୍ତୁ ୟା ଉପରେ ଯେ ହାର ଜିତ ତ ଲାଗି ରହିବ ନା, ଆମେ କଣ ଭୋଟ ଚୋରିର କଥା କହିବା କି? ମନୀଷା ମ୍ୟାଡାମ ଶୁଣି ପାରୁଛନ୍ତି ଯଦି ପ୍ରତିକ୍ରିୟା ହଁ
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ନୂଆପଡ଼ା ଇଲେକ୍ସନରେ 250 ନମ୍ବର ବୁଥରେ କୋଉ ଭଳିଆ ସିଚୁଏସନ ହେଇଥିଲା ଆପଣ ଦେଖନ୍ତୁ।
ହଁ
ଯନ୍ତ୍ର କଥା ଆସିଥିଲା, ସେଠି ଭୋଟରଙ୍କ ନାଁ କଟି ଯାଇଥିଲା, ଲିଷ୍ଟ ଦିଆ ହେଇନଥିଲା, ଅନେକ ମାନେ ଇଏ ଜିନିଷ ଆମ ସାମ୍ନାକୁ ଆସିଥିଲା ସେତେବେଳକୁ। ଇଏ ତ ଛାଡ଼ନ୍ତୁ, ଇଏ ଗୋଟେ ଲମ୍ବା ଲଢେଇ ଆଜ୍ଞା। ଏବେ ବର୍ତ୍ତମାନ ଆଉ ଗୋଟେ ସିନାରିଓ ମଧ୍ୟ ମୁଁ କହିବି, ଯେତେବେଳେ ଗୋଟେ ବାଇ ଇଲେକ୍ସନ ହୁଏ, ଅଧିକାଂଶ କ୍ଷେତ୍ରରେ ଆପଣଙ୍କର ଶାସକ ଦଳ ହିଁ ଆଗୁଆ ରହନ୍ତି, କିନ୍ତୁ ଯୋଉ ଭଳିଆ ଆକଳନ ଆମେ ସ୍କ୍ରିନରେ ଦେଖୁଛୁ, ଇଏ ବିଶ୍ୱାସଯୋଗ୍ୟ ଆକଳନ ଆମକୁ ଦେଖାଯାଉ ନାହିଁ।
ହଁ ହଁ ହଁ
ଏତେ ଯୋଉ ମାର୍ଜିନରେ ଲିଡ୍ କରୁଛି ବିଜେପି ଗୋଟେ ନୂଆ ପ୍ରାର୍ଥୀକୁ, ଲୋକ କଣ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଆଦିବାସୀ
ହଁ ହଁ, ଜ୍ଞାନେନ୍ଦ୍ର ବାବୁ, ବିଶ୍ୱାସ ହଉନି କଂଗ୍ରେସକୁ,
ନାଇଁ, ମୁଁ ମନୀଷା
ତାଙ୍କୁ ଭୋଟ ଦେଇଦେଲେ ନା ସବୁ ଲୋକ ତାକୁ ହିଁ ଭୋଟ ଦେଇଦେଲେ?
ବିଶ୍ୱାସ ହଉନି କଂଗ୍ରେସକୁ।
ମ୍ୟାଡ଼ାମ ଗୋଟେ କଥା କହୁଛି
ହଁ
ତେଣୁ ଇଏ ଜନାଦେଶ ନୁହେଁ, ଇଏ ଯନ୍ତ୍ରାଦେଶ ବୋଲି ଆପଣ କହିପାରିବେ।
ଯେ ଗତ ଜେନେରାଲ ଇଲେକ୍ସନରେ କଂଗ୍ରେସ ମାତ୍ର 15,000 ଭୋଟ ପାଇଥିଲା।
ଅନେକ କ୍ଷେତ୍ରରେ ପ୍ରଭାବିତ ପ୍ରଲୋଭିତ କରାଯାଇଛି
ହଁ,
କଂଗ୍ରେସ 147 ସିଟ୍ରୁ 147 ସିଟ୍ରୁ ମାନସ କେତେଟା ଜାଗାରେ ଅମାନତ ରଖିଥିଲା କଂଗ୍ରେସ ଓଡ଼ିଶାରେ?
ଭୋଟରଙ୍କୁ, ଟଙ୍କା ବଣ୍ଟା ହେଇଛି ଅପର୍ଯ୍ୟାପ୍ତ ପରିମାଣରେ, ଫେକ୍ ଭୋଟିଂ ମଧ୍ୟ ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସ୍କ୍ରିନରେ
ଓକେ,
କଂଗ୍ରେସ ତା ନିଜ ସ୍ଥିତିକି ପରଖୁନି କାହିଁକି?
ଦେଖାଯାଉଛି। ଆମେ ଭଲ ଭାବରେ
ହଁ,
ସେଠି
ହେଲେ ଇଏ
ଜାଣିଥିଲୁ ଇଲେକ୍ସନ
15,000 ଭୋଟ କଂଗ୍ରେସର
ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହୁଛି ଜ୍ଞାନେନ୍ଦ୍ର
ରେଜଲ୍ଟ ୱାନ୍ ସାଇଡେଡ ହିଁ ହବ
ପୂର୍ବତନ
ବାବୁ,
ବୋଲି, କିନ୍ତୁ ଆମେ ଆମର
ସଭାପତି ଶରତ ପଟ୍ଟନାୟକ 15,000
ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହୁଛି କି ଏଟା
ଯେତିକି କରିବା କଥା ଲୋକଙ୍କ
ଭୋଟ ପାଇଥିଲେ।
ଠିକ ଅଛି,
ଜନାଦେଶ
ପାଖକୁ ଯିବା
ଏ ବିଷୟ
ନୁହେଁ
କଥା,
ବୁଝିବା ଦରକାର।
ଠିକ ଅଛି,
ଯନ୍ତ୍ରାଦେଶ ବୋଲି।
ଜନମତ ଆମେ ପାଇଛୁ, ଯନ୍ତ୍ରମତ ସେମାନେ ପାଇଛନ୍ତି।
ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ଟିକେ ଜ୍ଞାନେନ୍ଦ୍ର ବାବୁ, ମନୀଷା ବାବୁ, ଗୋଟେ ସେକେଣ୍ଡ।
କଂଗ୍ରେସର ସେଠି ନାହିଁ, ଆଧାର ନାହିଁ, ଓଟି ଅଧିକ ପାଇବେ 26 ରାଉଣ୍ଡ ଗଲା ବେଳକୁ।
ଚତୁର୍ଥ ରାଉଣ୍ଡର ମଧ୍ୟ ଗଣତି ଶେଷ ହୋଇଛି। ଏ ସମୟରେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଚତୁର୍ଥ ରାଉଣ୍ଡର ତଥ୍ୟ ମଧ୍ୟ ଆଉ କିଛି ସମୟ ମଧ୍ୟରେ ସାମ୍ନାକୁ ଆସିଯିବ। ବଡ଼ ଖବର ଆପଣଙ୍କ ନିକଟରେ, ପ୍ରାୟ ଆଉ 1ରୁ 2 ମିନିଟ ମଧ୍ୟରେ ଚତୁର୍ଥ ରାଉଣ୍ଡର ବି ତଥ୍ୟ ଆସିଯିବ ଏବଂ ପ୍ରାୟ 26ଟି ରାଉଣ୍ଡ କରାଯିବ, 14ଟି ଟେବୁଲରେ କରାଯାଉଛି। କିନ୍ତୁ ବନ୍ଦିତା, ଯେତେବେଳେ ମନରେ ଗୁଡ଼ାଏ ପ୍ରଶ୍ନ ଥିଲା ଯେ 8ଟାରୁ 9ଟା ମଧ୍ୟରେ କଣ ପାଇଁ ରେଜଲ୍ଟ ଆସିନାହିଁ, ରେଜଲ୍ଟ ଟିକେ ସ୍ପିଡ ସ୍ପିଡ ଆସୁଛି ବୋଲି କୁହାଯାଇପାରେ କି ବନ୍ଦିତା?
ବିଲକୁଲ, ଯେଉଁ ଆଶା ଆମ ସମସ୍ତଙ୍କର ଥିଲା କି ପ୍ରଥମରୁ କାହିଁକି ସ୍ଲୋ ହେଲା, ଏ ପୁରା ପ୍ରୋସେସ ସ୍ଲୋରେ ଆରମ୍ଭ ହେଲା, କିନ୍ତୁ ରେସ୍ ଧରିଦେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଜୋରସୋରରେ ଆରମ୍ଭ ହୋଇଯାଇଛି।
ହଁ,
ଆମେ ଯେମିତି ଭାବରେ ଗଣତି ଦେଖାଉଛୁ, ଚତୁର୍ଥ ରାଉଣ୍ଡ ଗଣତି ଶେଷ ହୋଇସାରିଛି। ଏବେ ସେ ନମ୍ବର ଉପରେ ଆମର ନଜର ରହିଛି କି ଯେଉଁ ଗ୍ୟାପ୍ ମେଣ୍ଟେନ୍ କରି ବିଜେପିର ପ୍ରାର୍ଥୀ ଆଗକୁ ବଢୁଛନ୍ତି, ସେ ଗ୍ୟାପ୍ ସେମିତି ମେଣ୍ଟେନ୍ଡ ୱେରେ ରହିବ, ଆହୁରି ଅଧିକ ଗ୍ୟାପ୍ ନଜର ଆସିବ ନାଇଁ ଗ୍ୟାପ୍ ଆହୁରି କମିଯିବ, କିଛି ଓଲଟା ଫଳ ନଜରକୁ ଆସିବ କି, ଏସବୁ ସମ୍ଭାବନାକୁ ବି ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ପାରୁନି, କାରଣ ବହୁତ ଗୁଡ଼ିଏ ଅଭିଯୋଗ ରହିଛି। ଏଠି ଭୋଟର ସବୁ କିଛି ନିର୍ଦ୍ଧାରଣ କରୁଛନ୍ତି।
ବେହେରା ବାବୁ ଗୋଟେ କିଛି କହିବା ପାଇଁ ଚାହିଁବେ।
ବେହେରା ବାବୁ ବି ଆମ ସହିତ।
ବେହେରା ବାବୁ, ନୂଆପଡ଼ାକୁ ନେଇକରି କଣ ତଥ୍ୟ?
ହଁ,
ନୂଆପଡ଼ା ସମ୍ପର୍କରେ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଚତୁର୍ଥ ରାଉଣ୍ଡ ତ ହେଲାଣି, ଫଳାଫଳ ଆସିନି, ତୃତୀୟ ରାଉଣ୍ଡ ସୁଦ୍ଧା ଯାହା ସବୁ ଫଳାଫଳ ଆସୁଛି, ଏଇଟା ଶାସକ ଦଳ ସପକ୍ଷରେ ମୁହାଁଇଛି।
ହଁ,
ସେ ମୋତେ ଲାଗୁଛି ଶାସକ ଦଳ ବୋଧେ ଆହୁରି ଟିକେ ଭଲ ସ୍ଥିତିକି ୟା ପରେ ପରେ ଆସିଯିବ। କିନ୍ତୁ ଚିନ୍ମୟ ବାବୁ ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ ଜୋନ୍ଟା ପଡ଼ିଛି, ସେ ଜୋନ୍ରେ ବର୍ତ୍ତମାନ ଶାସକ ଦଳ ଆଗଉଛି, ଆଉ ପରବର୍ତ୍ତୀ ସମୟରେ।
ଶାସକ ଦଳ ଆଗୁଆ ରହିଛି, କିନ୍ତୁ ବିହାରର ଟ୍ରେଣ୍ଡ ଆସିଗଲାଣି, ଟିକେ ତଥ୍ୟ ଆମକୁ କୁହାଗଲାଣି କହିବା ପାଇଁ। 243ର ଟ୍ରେଣ୍ଡ ଆସିଗଲା ବନ୍ଦିତା, ବଡ ଖବର।
ବଡ଼ ଖବର, ନିହାତି ଭାବରେ ବହୁତ ବଡ଼ ଖବର, କାହିଁକି ନା ଆମେ ମ୍ୟାଜିକ ନମ୍ବର କେତେବେଳଠୁ କ୍ରସ୍ କରିସାରିଛେ।
ହଁ
ବର୍ତ୍ତମାନ ଯେତେବେଳେ ମୋଟ 243 ଆସନ କଥା ଆମେ ଚର୍ଚ୍ଚା ଆଲୋଚନା କରୁଛେ, ଏନଡିଏ ଖାତାକୁ ଏଠି 167 ଆସନ ଯାଉଛି କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ 167 ଆସନରେ ଏନଡିଏ ପ୍ରାର୍ଥୀ ଆଗରେ ଥିବା ନେଇକି ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି। ମହାଗଠବନ୍ଧନ 71 ଆସନରେ ଆଗରେ ଚାଲିଛନ୍ତି, ଯୋଉଠିକି ଜନସୁରାଜ ପାର୍ଟି 2ଟି ଆସନରେ ଆଗରେ ଚାଲିଛି, ଅନ୍ୟାନ୍ୟ 3ଟି ଆସନରେ ଆଗରେ ଚାଲିଛନ୍ତି। ପୁରାପୁରି ଆମେ 243 ଆସନର ଆପଣଙ୍କୁ ଗୋଟେ ଆକଳନ ଦେଖାଉଛୁ, ଯେଉଁପରି ଭାବରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି ସକାଳ 8ଟାରୁ। ଲଗାତାର ବିହାରର ନିର୍ବାଚନ ଏବଂ ନିର୍ବାଚନ ରେଜଲ୍ଟ ସମ୍ପର୍କିତ ଟିକିନିଖି ଅପଡେଟ୍ ଆପଣ ନ୍ୟୁଜ୍ 18 ଓଡ଼ିଆରେ ସବୁଠାରୁ ଆଗରେ ଦେଖୁଛନ୍ତି, ସବୁଠାରୁ ଆଗରେ ଏବଂ ସବୁଠାରୁ ସଠିକ ତଥ୍ୟ ଆପଣ ଦେଖୁଛନ୍ତି। ତା ସହିତ ବିଶ୍ଳେଷକମାନଙ୍କ ସହ ବି ଆମେ ଅଧିକ ଚର୍ଚ୍ଚା ଏବଂ ତର୍ଜମା କରୁଛେ।
ହଁ, 243ର ଟ୍ରେଣ୍ଡ ଆସିଯାଇଛି ଏବଂ ଏନଡିଏ 169ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 69ଟି ସିଟ୍ରେ ଆଗୁଆ ରହିଛି ଏବଂ ଜନସୁରାଜ ପାର୍ଟି 2ଟି ସିଟ୍ରେ ଆଗୁଆ ରହିଛି। ଏ ସମୟର ବଡ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ବଡ ତଥ୍ୟ ହେଉଛି ବିଜେପି ଓ ଜେଡିୟୁ 110 110 ନେଇଥିବା ବେଳେ ଏହି ସମୟରେ ଉଭୟଙ୍କର ସଂଖ୍ୟା ସମାନ ରହିଛି, 75 75 ରହିଛନ୍ତି ଜେଡିୟୁ ଏବଂ ବିଜେପି। ଏନାଲିସିସ୍ ଠାରୁ ଗଣିତ ଜାଣିବା ପାଇଁ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ମନୀଷା ମ୍ୟାଡାମ, ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। ଆପଣ କଣ ବିହାର ବିଷୟରେ ବି ସମାନ କଥା କହିବେ କି? ଯଦି ସମାନ କଥା କହୁଛନ୍ତି ତାହେଲେ ରେଜଲ୍ଟରେ ଆଉ କିଛି ତଥ୍ୟ ତ ଆସିପାରିବନି, ଆପଣ କହିବେ ସବୁ ଚୋରି କରି ନେଇଯାଉଛନ୍ତି। ମନୀଷା ମ୍ୟାଡାମ।
ମାନସ ବାବୁ, ବିହାର ଆପଣ ଆଗରେ ଆପଣ ହରିୟାଣା ଦେଖିଛନ୍ତି, ଆପଣ ମହାରାଷ୍ଟ୍ର ଦେଖିଛନ୍ତି, ଆପଣ ଦିଲ୍ଲୀ ଦେଖିଛନ୍ତି, ଏକତରଫା ଇଲେକ୍ସନ ଆପଣ ଦେଖି ସାରିଛନ୍ତି।
ହଁ।